ରାସ୍ତାରେ ଦେଶର ଭବିଷ୍ୟତ। ବିଭିନ୍ନ ଦାବି ନେଇ ଧାରଣାକୁ ଓହ୍ଲାଇଛନ୍ତି ଗଞ୍ଜାମ ହିଞ୍ଜିଳି ଶେରଗଡ଼ ବ୍ଲକ ଠୁରୁବୁରାଇ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି। ସେଭଳି ସ୍ଥାୟୀ କମିଟି ନଥିବା ସହ ମଧ୍ୟାହ୍ନ ଭୋଜନରେ ବାଟମାରଣା ହେଉଛି। ଏନେଇ ଅନେକ ଥର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଛାତ୍ରଛାତ୍ରୀ। ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ।
ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି କୌଣସି ଅଧିକାରୀ ନ ପହଞ୍ଚିବାରୁ ଅଭିଭାବକ ଛାତ୍ରଛାତ୍ରୀ ଉତ୍କ୍ଷିପ୍ତ ହୋଇ ସ୍କୁଲ ସମ୍ମୁଖରେ ଥିବା ହିଞ୍ଜିଳି ଜଗନ୍ନାଥପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଟାୟାର ଜାଳି ନିଆଁ ଲଗାଇ କାଠ ଗଣ୍ଡି ପଥର ରାସ୍ତା ଅବରୋଧ କରାଯାଇଥିଲା। ପରେ ଶେରଗଡ଼ ହିଞ୍ଜିଳି ପୋଲିସ, ଶେରଗଡ଼ BEO, ABO, CRCC Debabrata Patnaik ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମ ସ୍କୁଲରେ ଡ୍ରେସ୍ ପ୍ୟାଣ୍ଟ ଦିଆଯାଉ ନାହିଁ ଆଉ ଆମ ଖାଇବାର ଅସୁବିଧା ହେଉଛି, ପାଠ ପଢ଼ିବାର ଅସୁବିଧା ହେଉଛି। ଖାଦ୍ୟରେ ଆମର ପୋକ ବାହାରୁଛି, ଅଣ୍ଡାରେ ପୋକ ବାହାରୁଛି, ପୋଚକା ପଚିକି ସବୁ ସାମାନ ମାନେ ପକାଉଛନ୍ତି, ପରିବାପତ୍ର। ଆଉ ଆମକୁ ଦିନେ ଅଣ୍ଡା ମିଳୁନଥିଲା, 17ଟା ଅଣ୍ଡା ମିଳିନଥିଲା। ଆମେ କହିବାରୁ କହିଲେ ନା ମୁଁ ସେଇଟା ଜାଣିନି ତମ, କାହିଁକିନା ଆମକୁ ଡ୍ରେସ୍ ପ୍ୟାଣ୍ଟ ଦିଆଯାଉ ନାହିଁ, ସେଥିପାଇଁ ଆମେ ଏମିତି ଅନଶନରେ ବସିଛୁ।
ମଧ୍ୟାହ୍ନ ଭୋଜନ ଠିକ୍ରେ ଦିଆହେଉଛି, ପିଲା ସଂଖ୍ୟା ନାହିଁ, ପୋଚକା ଅଣ୍ଡା ଦିଆଯାଉନାହିଁ। ଏଗୁଡ଼ା ମାନେ ବିଧର୍ମୀ କଥା ଗୁଡ଼ା, ପୋଚକା ଅଣ୍ଡା ଦିଆଯାଉନି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଅଛନ୍ତି ସେମାନେ। ତା ସହିତ ମଧ୍ୟ ହାଇସ୍କୁଲର ଟିଚର ସଂଖ୍ୟା ଟିକେ କମ୍ ଅଛନ୍ତି, ସେଥିପାଇଁ ସେମାନେ ଦାବି କରିଛନ୍ତି, ଯାହାକି ତାଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ତାର ସମାଧାନ ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ।